ଚୀନରେ ଦ୍ରୁତଗତିରେ ବ୍ୟାପିବାରେ ଲାଗିଛି କରୋନା ଭାଇରସ। ଧୀରେ ଧୀରେ ନିଜର କାୟା ବିସ୍ତାର କରିଚାଲିଛି ଏହି ଭାଇରସ। କେବଳ ଚୀନ ନୁହେଁ, ଏହାକୁ ନେଇ ସମଗ୍ର ବିଶ୍ୱରେ ଏକ ପ୍ରକାରର ଆତଙ୍କ ଖେଳିଯାଇଛି। ଚୀନରେ କରୋନା ଭାଇରସ ଯୋଗୁଁ ଏପର୍ଯ୍ୟନ୍ତ 1300ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ଘଟିସାରିଲାଣି। ସେହିପରି ପାଖାପାଖି 45,000ରୁ ଅଧିକ ଲୋକ ଏଥିରେ ଆକ୍ରାନ୍ତ ହୋଇସାରିଲେଣି। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ହଂକଂର ମେଡିକାଲ ଅଫିସର ଏକ ହୃଦୟଥରା ଚେତାବନୀ ଦେଇଛନ୍ତି। ଚେତାବନୀ ଅନୁସାରେ ଏହି ଭାଇରସ 45 ମିଲିୟନରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁର କାରଣ ହୋଇପାରେ, ଯାହାଫଳରେ ସାରା ବିଶ୍ୱରୁ ପାଖାପାଖି 60% ଲୋକ ଏହି ଭାଇରସ ଯୋଗୁଁ ଆକ୍ରାନ୍ତ ହୋଇପାରନ୍ତି ବୋଲି ସେ କହିଛନ୍ତି। ରିପୋର୍ଟ ମୁତାବକ, ହଂକଂର ସାର୍ବଜନିକ ସ୍ୱାସ୍ଥ୍ୟ ଚିକିତ୍ସାର ଅଧ୍ୟକ୍ଷ ପ୍ରଫେସର ଗେବ୍ରିଅଲ ଲେଅଙ୍ଗ କହିଛନ୍ତି ଯେ ବର୍ତ୍ତମାନ ମାତ୍ର 1% ଲୋକଙ୍କ ମୃତ୍ୟୁ ହୋଇଛି। ଏହି ରୋଗ ଯେଉଁ ଅନୁପାତରେ ବ୍ୟାପୁଛି, ଆହୁରି ଲକ୍ଷ ଲକ୍ଷ ଲୋକ ଏହି ଭାଇରସରେ ଆକ୍ରାନ୍ତ ହେବା ନେଇ ଆଶଙ୍କା ରହିଛି। ବର୍ତ୍ତମାନ ସାରା ବିଶ୍ୱର ଜନସଂଖ୍ୟା 7 ବିଲିୟନରୁ ଅଧିକ ରହିଛି। ଯଦି ପ୍ରଫେସରଙ୍କ ଆଶଙ୍କା ସତ ହୁଏ, ତେବେ ଏହି ଭାଇରସ ଯୋଗୁଁ ପାଖାପାଖି 4 ମିଲିୟନରୁ ଉର୍ଦ୍ଧ୍ୱ ଲୋକ ଆକ୍ରାନ୍ତ ହେବାର କ୍ଷମତା ରଖୁଛି। ତେବେ ବିଶେଷଜ୍ଞଙ୍କ ଅନୁସାରେ କରୋନା ଭାଇରସ ଯେଉଁ ପରିମାଣରେ ବଢ଼ୁଛି, ରୋଗୀଙ୍କ ମୃତ୍ୟୁହାର ମଧ୍ୟ ସେହି ଅନୁପାତରେ ବୃଦ୍ଧି ପାଉଛି। ଯେଉଁମାନଙ୍କୁ ପ୍ରାରମ୍ଭରୁ ହିଁ ସାମାନ୍ୟ କାଶ, ଥଣ୍ଡା ଓ ଜ୍ୱର ହେଉଛି, ତାକୁ ତୁରନ୍ତ ଚିକିତ୍ସା କରାଯାଉଛି, ଯାହାଫଳରେ ସେମାନେ କରୋନାରୁ ମୁକ୍ତି ପାଇପାରୁଛନ୍ତି। କିନ୍ତୁ ଏହି ଲକ୍ଷଣକୁ ଅଣଦେଖା କରୁଥିବା ଲୋକଙ୍କ ମୃତ୍ୟୁ ସୁନିଶ୍ଚିତ ବୋଲି ସେ କହିଛନ୍ତି। ଏହି ସଂକ୍ରମଣକୁ ରୋକାଗଲେ ହିଁ ମୃତ୍ୟୁ ସଂଖ୍ୟା କମିବ ବୋଲି ସେ ନିଜର ପ୍ରତିକ୍ରିୟାରେ କହିଛନ୍ତି। Bureau report, K News Odisha.